ଆଜମା ଭଳି ଯଦି ଏକ ଗମ୍ଭୀର ସମସ୍ୟା ଆପଣଙ୍କଠାରେ ଅଛି, ତାହେଲେ ଆପଣ ଖାଦ୍ୟରେ ଏହି ଗୋଟିଏ ଜିନିଷକୁ କରନ୍ତୁ ସାମିଲ, ମିଳିବ ଅନେକ ଫାଇଦା। ଜାଣନ୍ତୁ କ'ଣ ରହିଛି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜିକାଲିର ଜୀବନଶୈଳୀ ହିଁ ନାନାଦି ରୋଗର ମୁଖ୍ୟ କାରଣ ସାଜିଛି, ଯାହାର ପ୍ରତିକାର ମଧ୍ୟ ଏଯାଏଁ ମିଳିପାରୁନାହିଁ। କିନ୍ତୁ ଯଦି ଆମ ଖାଦ୍ୟ ଶୈଳୀକୁ କିଛି ପରିମାଣରେ ପରିବର୍ତ୍ତନ କରାଯାଏ, ନିହାତି ଭାବରେ ଆମେ ବହୁତ ସାରା ରୋଗରୁ ରକ୍ଷା ପାଇପାରିବା। ତେବେ ଏମିତି ଏକ ପରିବା ରହିଛି ଯାହା ନାଁ ହେଉଛି କନ୍ଦମୂଳ। ତେବେ କନ୍ଦମୂଳକୁ ଖାଇବା ପାଇଁ ବୋଧହୁଏ ବେଶୀ ଲୋକ ପସନ୍ଦ କରନ୍ତି ନାହିଁ, କିନ୍ତୁ ଏଥିରେ ରହିଛି ଏକ ବହୁତ ଭଲ ଫାଇଦା। ତେବେ କନ୍ଦମୂଳରେ ଫାଇବର, ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍ ଏବଂ ଅନେକ ପୋଷକ ତତ୍ତ୍ୱ ଥାଏ, ଯାହା ଶରୀରକୁ ଗମ୍ଭୀର ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରେ। ନାକ, ଶ୍ୱାସନଳୀ ଏବଂ ଫୁସଫୁସରେ କଫ ଜମିବା ଫଳରେ ଆଜମା ରୋଗଙ୍କୁ ଅନେକ ଯନ୍ତ୍ରଣା ହୋଇଥାଏ। ଏଭଳି ପରିସ୍ଥିତିରେ ଦୈନନ୍ଦିନ ଗୋଟିଏ କନ୍ଦମୂଳ ସିଝାଇ ଖାଇବା ଦ୍ୱାରା ସମସ୍ୟା ଦୂର ହୋଇଥାଏ ଏବଂ ଆଜମା ରୋଗୀଙ୍କୁ କିଛି ପରିମାଣରେ ଆରାମ ମଧ୍ୟ ମିଳିଥାଏ। କନ୍ଦମୂଳରେ ପ୍ରଚୁର ମାତ୍ରାରେ ଆଇରନ୍ ଥାଏ, ଯାହା ନା କେବଳ ଶରୀରକୁ ଶକ୍ତି ଯୋଗାଏ, ବରଂ ବ୍ଲଡ୍ ସେଲ୍କୁ ନିର୍ମାଣ କରିବାରେ ମଧ୍ୟ ସାହାଯ୍ୟ କରେ। ଏହାର ସେବନ ଦ୍ୱାରା ଶରୀରରେ ଆଇରନ୍ ଅଭାବ ଦୂର ହୋଇଥାଏ। ଦୈନନ୍ଦିନ ଗୋଟିଏ କନ୍ଦମୂଳ ସେବନ ଦ୍ୱାରା ହୃଦଜନିତ ବିଭିନ୍ନ ସମସ୍ୟାରୁ ଉପଶମ ମିଳିଥାଏ, କାରଣ ଏଥିରେ ଥିବା କପର, ଭିଟାମିନ୍ B6 cholesterol ସ୍ତରକୁ ନିୟନ୍ତ୍ରଣ ରଖିଥାଏ, ଯାହାଦ୍ୱାରା ହୃତ୍ପିଣ୍ଡ ଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେଣୁ ଯଦି ଆପଣଙ୍କର ଆଜମା ଅଛି, ତାହେଲେ ଆପଣ ଖାଦ୍ୟରେ ନିହାତି ଭାବରେ କନ୍ଦମୂଳକୁ ସାମିଲ କରନ୍ତୁ। କିନ୍ତୁ ସବୁବେଳେ ଆମେ ଚ୍ୟାନେଲ ମାଧ୍ୟମରେ ଗୋଟିଏ କଥା କହୁ, କୌଣସି ବି ଆପଣଙ୍କର ରୋଗ ରହିଥିଲେ ପ୍ରଥମେ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ, ତାପରେ ଆପଣ ଘରୋଇ ଉପଚାରକୁ ନିଜ ଉପରେ ଆପ୍ଲାଏ କରିପାରିବେ। ତେବେ ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।